ଦୁର୍ଘଟଣାକୁ ମାତ୍ ଦେବା ପାଇଁ ରାସ୍ତାକୁ ସମତଳ କଲେ ଯୁବ ସାମ୍ବାଦିକ ଓ ସ୍ୱେଚ୍ଛାସେବୀ। ଖପ୍ରାଖୋଲ ଲାଠୋର ରାଜ୍ୟ ରାଜପଥ ରାସ୍ତା ଖପ୍ରାଖୋଲ ବ୍ରିଜ ନିକଟରେ ରାସ୍ତା ମଝିରେ ମରଣଯନ୍ତା ପାଲଟିଛି। ଉକ୍ତ ରାସ୍ତାରେ ଏକ ବିରାଟ ଗାତ ସୃଷ୍ଟି ହୋଇଥିଲା, ଯେଉଁଥିରେ ପିଚୁ ଉଠିଗଲା ପରେ ପ୍ରାୟ 7 ଇଞ୍ଚର ଗଭୀର ଗାତ ହୋଇଥିଲା। ଏହି ଗାତ ଦେଖି ଅନେକ ଲୋକଙ୍କ ଜୀବନ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ। ରାଜପଥର ଏପରି ଅବସ୍ଥା ଦେଖି ସ୍ଥାନୀୟ ଯୁବ ସାମ୍ବାଦିକ ଓ ସ୍ୱେଚ୍ଛାସେବୀମାନେ ନିଜେ ଓ ସେମାନେ କୌଣସି ପ୍ରଶାସନିକ ସହଯୋଗ ବିନା ଝିପିଝିପି ବର୍ଷାରେ ଭିଜି ହାତରେ କୋଦାଳ, ବାଲି ଧରି ରାସ୍ତାକୁ ଅସ୍ଥାୟୀ ଭାବେ ସମତଳ କରିଥିଲେ।
ଆଜ୍ଞା ଦେଖୁନ୍, ଯେନ୍ଟାକି ଖପ୍ରାଖୋଲରୁ ଆଉ ଲାଠୋର ଯିବାର ରାଜ୍ୟ ରାଜପଥ ଯେନ୍ଟାକି କୁହାଯାଏସି, ସେଟା ଯେ ବହୁତ ମରଣାନ୍ତ ଅବସ୍ଥାରେ ସେଟା ପଡ଼ି ରହିଥିଲା। ତ ଆମେ ଗଲାବେଳକେ ଦେଖନୁ ଯେ ଗୋଟେ ରାସ୍ତାରେ ମଝାରେ ଗାତଟା ସୃଷ୍ଟି ହେଇଛେ, ଯେନ୍ଟାକି ଲୋକଙ୍କର ଯିବାର ଆଇବାର ଆକ୍ସିଡେଣ୍ଟ ହେବାର ବହୁତ ପ୍ରଚୁର ପରିମାଣରେ ଚାନ୍ସ ବହୁତ ଥିଲା। କିନ୍ତୁ ଆମେ ଆସ୍ନୁ, ଦେଖନୁ ଆଉ ସ୍ଥାନୀୟ ଯେନ୍ଟା ବାଲି ବୁଲା ଯେନ୍ଟା ଥିଲା ଆଉ କିଛି ଗେଣ୍ଠି ଯେନ୍ଟା ଥିଲା, ଅସ୍ଥାୟୀ ଭାବେ ସେଟା ଆମେ ସେ ଜାଗାରେ ପରିପୂର୍ଣ୍ଣ କରିଛୁଁ ବା ସମତଳ କରିଛୁଁ। ଆଉ ପ୍ରଶାସନକୁ ବି ଅନୁରୋଧ ଯେ ରାସ୍ତାଟା ଗୋଟେ ମରଣାନ୍ତ ହିସାବରେ ବହୁତ ଜାଗାରେ ଏନ୍ତା ରହିଛେ, ତ ପ୍ରଶାସନକୁ ଅନୁରୋଧ ଯେ ସେ ଉପରେ ଧ୍ୟାନ ଦଉନ୍ ଆଉ ଲୋକଙ୍କର ଜୀବନ କେନ୍ତା ନି ଯିବା ସେଥିଲାଗି ଚେଷ୍ଟା କରୁନ୍ ଆଉ ରାସ୍ତାଟା ମରାମତି କରବାର୍ ଲାଗି ଆମେ ଦାବି କରୁଛୁ।
ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଏପରି ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି। ବଲାଙ୍ଗୀରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।